ହ୍ୟାଲୋ ଏଭ୍ରିୱାନ୍, ମୁଁ ଜୋସିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖିଥିବେ ଏମିତି କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବାର ବାର ହାତ ଧୋଇବା କିମ୍ବା ବାର ବାର ଅଧିକା ସମୟ ଧରି ଗାଧେଇବା, ଅଧିକା ସମୟ ଧରିକି ଲୁଗା ସଫା କରିବା। ଏମିତି ବି କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ତାଲା ପକେଇଥିବେ କିନ୍ତୁ ବାର ବାର ଚେକିଂ କରୁଥିବେ। ଆମେ ସେ ରୋଗ ବିଷୟରେ ଡିସ୍କସନ କରିବା ଯାହାକୁ ଶୂଚୀବାଇ ରୋଗ କୁହାଯାଏ, ଇଂରାଜୀରେ କୁହାଯାଏ OCD, obsessive compulsive disorder. O stands for obsession, C stands for compulsion and D stands for disorder. ତ ଅବସେସନ କଣ? ଅବସେସନ କହିଲେ ଏ ଏକ ଭାବନା ହେଇପାରେ, ଏକ ଉଦ୍ବେଗ ହେଇପାରେ ଏବଂ ମଧ୍ୟ ଚିତ୍ର ବି ହେଇପାରେ, ଯୋଉଟା କି ରୋଗୀର ମନକୁ ବାର ବାର ଆସିଯାଏ, ବାରମ୍ବାର ତାର ମନ ଭିତରକୁ ଆସିଯାଏ, ଯୋଉଟା କି ସେ ଚାହିଁଲେ ବି ରୋକି ପାରେନି, ଯୋଉଟା କି ତାକୁ ଏଇ ଯୋଉ ଭାବନା ହଉ କିମ୍ବା ଚିତ୍ର ହଉ କିମ୍ବା ଉଦ୍ବେଗ ହଉ ତା ମନକୁ ଯୋଉ ବାରମ୍ବାର ପଶି ଆସେ, ରୋଗୀକୁ ବହୁତ ବ୍ୟସ୍ତ କରାଏ ବା ତାକୁ ବହୁତ ଛାନିଆ ଲାଗେ, ଯାହାଦ୍ୱାରା କି ସେ କଣ କରେ, ଏଇ ଯୋଉ ଛାନିଆ ଲାଗିବା, ବ୍ୟସ୍ତ ଲାଗିବା, ତାକୁ ରୋକିବାକୁ ଯାଇକିରି କିଛି ନା କିଛି କାମ କରେ ବା କିଛି ଆକ୍ଟ କରେ, ଯାହାକୁ ଆମେ କମ୍ପଲସନ କହୁ। କମ୍ପଲସନ ସେ ଏଇଥିପାଇଁ କରେ କାହିଁକି ନା ସେ ବିହେଭିୟରକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କରେ, ଯୋଉଟା କି ଭାବନା ଆସୁଛି ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କରେ, ଯୋଉଟା କି ଭାବନା ଆସୁଛି ତାକୁ ରୋକିବା ପାଇଁ କରେ, କାହିଁକି ନା ତାକୁ ବହୁତ ଡିଷ୍ଟ୍ରେସ ଫିଲ୍ ହଉଥାଏ। ସାଧାରଣତଃ ଶୂଚୀବାଇ ରୋଗ ଯଦି ଆମେ ଦେଖିବା, ତାର ଲାଇଫ ଟାଇମ ପ୍ରିଭିଲେନ୍ସ ରେଟ୍ ଦେଖିବା, ଏଇଟା 1ରୁ 3% ଜେନେରାଲ ପପୁଲେସନରେ ଦେଖାଯାଏ। ସାଧାରଣତଃ ଏଇଟା ଯଦି ଆମେ ଆଡଲ୍ଟ ଉଡ୍ କଥା କହିବା ବା ଯୋଉମାନଙ୍କର ବୟସ 23-24 ବର୍ଷରୁ ଏବଭ, ସେମାନଙ୍କ କେସେସରେ ପୁରୁଷ କିମ୍ବା ମହିଳାମାନଙ୍କ କେସେସରେ ସମାନ ପରିମାଣରେ ଦେଖାଯାଏ। ଯଦି ଆମେ ଆଡୋଲିସେନ୍ସ ଏଜ୍ ଗ୍ରୁପ କଥା କହିବା, ଯୋଉଟା କି 12ରୁ 22 ବର୍ଷ ପର୍ଯ୍ୟନ୍ତ, ସେ ଏଜ୍ ଗ୍ରୁପରେ ବା ଆଡୋଲିସେନ୍ସ ଏଜ୍ ଗ୍ରୁପରେ ବଏଜ ମାନଙ୍କ ଠାରେ ଅଧିକା ଦେଖାଯାଏ ଆଜ କମ୍ପାରିଜନ ଟୁ ଗାର୍ଲସ ମାନଙ୍କ ଠାରେ। ତ ଯଦି ଆମେ ଆର ମିନ୍ ଏଜ୍ କହିବା, ମିନ୍ ଏଜ୍ ଏହା ସାଧାରଣତଃ ଆରମ୍ଭ ହେଇଥାଏ 20 ବର୍ଷ ପାଖାପାଖିରୁ ଏହା ଆରମ୍ଭ ହୋଇଥାଏ। ତ ଶୂଚୀବାଇ ରୋଗର ମୁଖ୍ୟ କାରଣ କଣ? ଶୂଚୀବାଇ ରୋଗ କାହିଁକି ହୁଏ? ଗୋଟେ ହେଲା ଆମ ମସ୍ତିଷ୍କରେ କେତେ ଗୁଡ଼ିଏ ଜୈବ ରସ କ୍ଷରଣ ହୁଏ, ଯାହାକୁ ନ୍ୟୁରୋ ଟ୍ରାନ୍ସମିଟର୍ସ ବା ନ୍ୟୁରୋକେମିକାଲ୍ସ କୁହାଯାଏ, ଯେମିତିକି ସେରୋଟୋନିନ୍ ହେଲା। ବେସିକାଲି ଶୂଚୀବାଇ ରୋଗରେ ସେରୋଟୋନିନ୍ ଲେବୁଲର ବା ସେରୋଟୋନିନ୍ ଯୋଉ ଜୈବରସ ଅଛି ତା ଲେବୁଲ ଡିକ୍ରିଜ ହେଇଯାଏ ଏବଂ ଡିସରେଗୁଲେସନ ହୁଏ, ସେରୋଟୋନିନ୍ ଡିସରେଗୁଲେସନ ହୁଏ, ଯାହାଦ୍ୱାରା କି ଶୂଚୀବାଇ ରୋଗ ହୁଏ। ଏବଂ ଯଦି ନ୍ୟୁରୋ ଆନାଟୋମିକାଲ ମଡେଲ କହିବା କି ଆମର ଅର୍ବିଟୋଫ୍ରଣ୍ଟାଲ କର୍ଟେକ୍ସ, ଯୋଉଟା କି part of prefrontal cortex ହେଲା, କାଉଡେଟ୍ ନ୍ୟୁକ୍ଲିୟସ ଏବଂ ଥାଲାମସ୍, ଏଇ ଯୋଉ ତିନିଟା ପାର୍ଟ ରହିଲା, ଯୋଉଟା କି କୁହାଯାଏ କର୍ଟିକୋଷ୍ଟ୍ରାଇଟାଲ ଥାଲାମିକ କର୍ଟିକାଲ ପାଥୱେ, ଏଇ ଯୋଉ ପାଥୱେ ଥାଏ ବ୍ରେନରେ, ଏଇ ପାଥୱେରେ ଯେତେବେଳେ ଡିସରେଗୁଲେସନ ଦେଖାଯାଏ ଆର ଫଙ୍କସନିଂରେ ବା ଆର ଯୋଉ ଫଙ୍କସନିଂରେ ଚେଞ୍ଜେସ୍ ଆସେ, ତ ଆମକୁ ଶୂଚୀବାଇ ରୋଗର ହବାର ଚାନ୍ସେସ୍ ବହୁତ ଥାଏ। ତ ଚାଲନ୍ତୁ ଜାଣିବା ଏଇ ଶୂଚୀବାଇ ରୋଗର ଲକ୍ଷଣ କଣ। ନା ଶୂଚୀବାଇ ରୋଗର ପ୍ରଥମ ଲକ୍ଷଣ ହେଉଛି କଣ୍ଟାମିନେସନ। ଯେତେ ପେସେଣ୍ଟ ଆସନ୍ତି ସେମାନେ କୁହନ୍ତି ଯେ ତାଙ୍କ ମନକୁ ବାର ବାର ଭାବନା ଆସିଯାଉଛି କି ତାଙ୍କ ହାତ ଅସନା ହେଇଯାଇଛି, ତାଙ୍କ ଦେହ ଅସନା ହେଇଯାଇଛି, ତ ସେଥିପାଇଁ ସେ ଏଇ ଅସନା ବା ଏଇ ଯୋଉ ଭାବନାକୁ ରୋକିବା ପାଇଁ ବାର ବାର ହାତ ଧୁଅନ୍ତି କିମ୍ବା ବାର ବାର ଗାଧାନ୍ତି। ଆନଦର ଯୋଉଟା ସିମ୍ପଟମ୍ସ ଦେଖାଯାଏ, ଯୋଉଟା କି ପାଥୋଲୋଜିକାଲ ଡାଉଟ। ପାଥୋଲୋଜିକାଲ ଡାଉଟ ଯେତେବେଳେ ବ୍ୟକ୍ତି ଜଣକ ବା ଲକ୍ କୁ ବନ୍ଦ କରିଥିବ କିନ୍ତୁ ତାକୁ ଆସିକି ବାର ବାର ଚେକ୍ କରୁଥିବ, ତା ମନରେ ଭାବନା ଆସେ କି ମୁଁ ବନ୍ଦ କରିଛି ନା ନାହିଁ। ତ ଏଇଟା ସାଧାରଣତଃ ଆମେ ନର୍ମାଲ ଯଦି କହିବା ଲୋକଙ୍କର, ଆମେ ଗୋଟେ ଥର ଖାଇବାକୁ ଯିବା ପୂର୍ବରୁ ଗୋଟେ ଥର ହାତ ଧୋଇ ଦଉ କିମ୍ବା ଗୋଟେ ଥର ଗାଧାଉ। ସେମାନେ କଣ କରନ୍ତି, ତାଙ୍କ ମନ ଭିତରେ ବାର ବାର ମନକୁ ମନ ଭାବନା ଆସିଯାଏ କି ମୋ ହାତ ଅସନା ହେଇଛି, ମୋ ଦେହ ହାତ ଅପରିଷ୍କାର ହେଇଯାଇଛି। ତ କିମ୍ବା ଏମିତି ଥାନ୍ତି କି ତାଙ୍କୁ ଲାଗେ କି ମୋ ଯଦି କିଏ ତାଙ୍କୁ ଛୁଇଁ ଦେଲା ମୋ ଦେହ ଅଛୁଆଁ ହେଇଯାଇଛି। ତ ସେ କଣ କରନ୍ତି ନା ବାର ବାର ଗାଧାନ୍ତି ଯାଇକି ଏବଂ ବହୁତ ସମୟ ଧରିକି ଦିନକୁ 5 ଥର 10 ଥର ଗାଧାନ୍ତି ଏବଂ ମୋର ଦ୍ୟାନ 8 ଆୱାର୍ସ ବି ଏମିତି ଲୋକ ଥାନ୍ତି କି ସ୍ପେଣ୍ଡ କରନ୍ତି। ପାଥୋଲୋଜିକାଲ ଡାଉଟ ଯୋଉଟା କି ସେ ବାର ବାର ସନ୍ଦେହ କରନ୍ତି କି ଡୋର ଯୋଉ ଲକ୍ ଅଛି, ଆମେ ଘରର ଲକ୍ ବନ୍ଦ କରିଛନ୍ତି କି ନାହିଁ କିମ୍ବା ଗାଡିକୁ ପ୍ରପରଲି ଲକ୍ କରିଛନ୍ତି କି ନାହିଁ, ତ ବାର ବାର ସେମାନେ ଚେକିଂ କରନ୍ତି। ଥାର୍ଡ ହେଲା ସିମେଟ୍ରି। ଏମିତି କେତେ ଗୁଡ଼ିଏ ଲୋକ ଅଛନ୍ତି ଯେମିତି କି ଯୋଉ ଜାଗାରେ ଯୋଉ ଜିନିଷ ରହିବା କଥା ଏବଂ ଗୋଟେ ଇଞ୍ଚ ଏପଟ ସେପଟ ଯେମିତି ହବନି, ବହିଟା ବହି ଜାଗାରେ ପୁରା ଷ୍ଟେବୁଲ ହେଇ ରହିବ, ଗ୍ଲାସ ଏମିତି ରହିବା କଥା ମାନେ ରହିବ, ଗୋଟେ ସବୁବେଳେ ଗୋଟେ ପୁରା ସିମେଟ୍ରି। ଯଦି ଆମେ କିଛି ସ୍କେଲରେ କିମ୍ବା ଅଦର ଜିନିଷରେ ଆମେ ତାକୁ ମାପିବା, ତାକୁ ପୁରା ପରଫେକ୍ଟ ହବା ଦରକାର, ସବୁ ଜିନିଷ ସବୁ ଜାଗାରେ ପୁରା ସିଷ୍ଟମେଟିକାଲି ରହିବା ଦରକାର। ଚାଲନ୍ତୁ ଆର ଜାଣିବା ଟ୍ରିଟମେଣ୍ଟ ପ୍ରୋସିଜିଓର, ଯୋଉଟା କି ବେସିକାଲି SSRI, ଯୋଉଟା କି SSRI ହାଲୋପେରିଡଲ ଦିଆଯାଉଛି, ରେସ୍ପେରିଡନ ଦିଆଯାଉଛି, ଏଗୁଡ଼ିକ ମେଡିସିନ ସାଇକାଟ୍ରିଷ୍ଟ ମାନେ ପ୍ରେସକ୍ରାଇବ କରନ୍ତି। ଏବଂ ସାଇକୋଥେରାପି, ଯୋଉଟା କି ବେସିକାଲି ଆ ଦେହରେ exposure and response prevention psychotherapy ମଧ୍ୟ ଦିଆଯାଏ। ଯଦି ଆପଣମାନଙ୍କୁ ଲାଗୁଛି ଆପଣଙ୍କ ଚତୁଃପାର୍ଶ୍ୱରେ କିମ୍ବା ଆପଣଙ୍କ ଫ୍ୟାମିଲିରେ ଯଦି କୌଣସି ବ୍ୟକ୍ତି ଏଇଭଳି ଭାବରେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖୁଛନ୍ତି ବା ଏଇ ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ମାନସିକ ଚିକିତ୍ସା କେନ୍ଦ୍ର ବା ସାଇକାଟ୍ରିଷ୍ଟ କିମ୍ବା ସାଇକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ଧନ୍ୟବାଦ।